ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ ଆଜି। ଘରେ ବସି 10 ମିନିଟରେ କରନ୍ତୁ ଯାହାକି ରିଟର୍ଣ୍ଣ ଫାଇଲ୍ ଦାଖଲ। ଆୟକର ରିଟର୍ଣ୍ଣ କରିବାର ଆଜି ହେଉଛି ଶେଷ ତାରିଖ। ଯଦି ଆପଣ ଆୟକର ରିଟର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ କରିଦିଅନ୍ତୁ। ଆପଣଙ୍କ ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ଏହି ସମୟ ଭିତରେ 2022-23 ଆର୍ଥିକ ବର୍ଷ, ଯାହାକି ଆସେସମେଣ୍ଟ ଇୟର 2023-24 ପାଇଁ ITR file କରିବାକୁ ହେବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି OSSC topper ହୋଇଅଛନ୍ତି। ପରୀକ୍ଷାରେ ସୁଚିତ୍ରା ପାଣିଗ୍ରାହୀ ଦ୍ୱିତୀୟ ଓ ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଅଛନ୍ତି। ଏଥିରେ 144ଟି ମହିଳାଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଅଛନ୍ତି, 164। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଅଛି। ତେବେ ଏହାରି ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଅଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଅଛି। 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଅଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଡ଼ଲାଇନ୍ ଜୁଲାଇ 31 ତାରିଖ ରହିଥିଲା। ତେବେ ଏହା ଏବେ ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ପୁଣି ଫସଲ ବୀମାରେ ଯେଉଁ ସବୁ ଚାଷୀ ଭାଇମାନେ ଆବେଦନ କରିନାହାନ୍ତି, ଭୁଲି ଯାଇଛନ୍ତି, ସେମାନେ ଏବେ ଅଗଷ୍ଟ ମାସ 5 ତାରିଖ ଭିତରେ ଫସଲ ବୀମାରେ ସାମିଲ ହୋଇପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଏସବୁ ହେଉଅଛି। ପରବର୍ତ୍ତୀ ଖବର, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଅଛି ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଆଜିଠୁ ବଢ଼ିବ ବର୍ଷାର ପରିମାଣ ବିସ୍ତୃତ। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ 20ରୁ ଯାହାକି 12ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 12% ନିଅଣ୍ଟିଆ ବର୍ଷା ହୋଇଅଛି। ଜୁନ୍ 1 ଠାରୁ ବର୍ତ୍ତମାନ ସୁଦ୍ଧା 475.5 ମିମି ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 539.2 ମିମି ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଅଛି। ତେବେ କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁଣି ଥରେ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ପାଇଁ ସମୟସୀମା ବୃଦ୍ଧି କରିଅଛନ୍ତି। ଆଧାର କାର୍ଡ଼ ସହିତ ଯାହାକି ଆଧାର ସଂଯୋଗ, ଆଧାର ରାସନ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଅଛି। ତେବେ ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଅଛି। ତେବେ ପୂର୍ବରୁ ଏହି ସମୟସୀମା ଯାହାକି 30 ଜୁଲାଇ ଥିଲା, ଏବେ ବର୍ତ୍ତମାନ ପୁଣି ବଢ଼ାଇ ଦିଆଯାଇଅଛି। ତେବେ ଅନ୍ତ୍ୟୋଦୟ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ ରହିଅଛି।
ଯଦି ଆପଣଙ୍କ ରାସନ କାର୍ଡ଼ରେ କେଉଁମାନଙ୍କର ବି ରାସନ କାର୍ଡ଼ରେ ଆଧାର ଲିଙ୍କ କଟିଯାଇଛି, ସେମାନେ ଏବେ ଆଧାର ଲିଙ୍କ କରିବେ। ଯେଉଁମାନଙ୍କର ପୂର୍ବରୁ ମଧ୍ୟ ଲିଙ୍କ ନାହିଁ, ବହୁତ ସାରା ଲୋକମାନଙ୍କର ଆଡ଼୍ ହୋଇଛି କିନ୍ତୁ ଜଣଙ୍କର ବା ଦୁଇ ଜଣଙ୍କର କାହାର ଲିଙ୍କରେ ଆଡ଼୍ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରନ୍ତୁ, ନଚେତ୍ ସେମାନଙ୍କର ମଧ୍ୟ ରାସନ କାର୍ଡ଼ରେ ହୋଲ୍ଡ ହୋଇପାରେ ବା ରାସନ ନ ମିଳିପାରେ। ଏଥିପ୍ରତି ଆଗୁଆ ଆପଣମାନେ ଲିଙ୍କ କରାଇ ଦିଅନ୍ତୁ। ତେବେ ଯାହାର ସମୟସୀମା ଏବେ ବଢ଼ାଯାଇଅଛି ସେପ୍ଟେମ୍ବର 30। ତେବେ ଏହାରି ଭିତରେ ବହୁତ ସାରା ଲୋକଙ୍କର ପୁଣି ରାସନ କାର୍ଡ଼ରେ ଏବେ ବାଦ ପଡ଼ିପାରନ୍ତି ସୂଚନା ରହୁଅଛି। ଯାହା ସୂଚନା ରହୁଅଛି, ପୁଣି 70,000ରୁ 80,000 ପର୍ଯ୍ୟନ୍ତ ପୁଣି ରାସନ କାର୍ଡ଼ରୁ ବାଦ ପଡ଼ିପାରନ୍ତି ହିତାଧିକାରୀ ଜଣାପଡ଼ୁଅଛି। ଏମାନଙ୍କୁ ରାସନ ସାମଗ୍ରୀ ଆଉ ମିଳିବ ନାହିଁ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏଥିପାଇଁ ପୁଣି ଏବେ ସମୟସୀମା ବଢ଼ାଯାଇଅଛି। ଏଥିସହିତ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ବାତିଲ କରିବା ପାଇଁ ପୁଣି କେନ୍ଦ୍ର ସରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ହାତକୁ ନେଇଅଛନ୍ତି। ପୁଣି ଭେରିଫିକେସନ୍ ହୋଇପାରେ ରାସନ କାର୍ଡ଼, ନୂଆ ପୁଣି ଆବେଦନ ଏବଂ ନୂଆ ଲୋକଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅନେକ ଦିନ ଧରି ବନ୍ଦ ରହିଥିବା ରାଜଧାନୀର ମାର୍କେଟ ବିଲ୍ଡିଂ ଆସନ୍ତାକାଲି ଖୋଲିବ। ଏନେଇ ଆଜି ପୁଣି ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କୁ ଭେଟିବେ ସ୍ଥାୟୀ ବ୍ୟବସାୟୀ। ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରୁନଥିବାରୁ 16 ଦିନ ହେବ ବନ୍ଦ ଥିଲା ରାଜଧାନୀର ଏହି ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ। ଏବେ କାଲିଠାରୁ ଖୋଲିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ହେଲେ ହାଜର, ବର୍ଷାଙ୍କୁ ଚୂଡ଼ାନ୍ତ ଜେରା। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ବର୍ଷାଙ୍କ ପାଇଁ ଶେଷ ଥର ପାଇଁ ଜେରା ହେବ। ନିକଟରେ ଅନୁଭବଙ୍କ ଆବେଦନ ଶୁଣାଣି କରିଥିଲା ହାଇକୋର୍ଟ। ପରବର୍ତ୍ତୀ ଖବର, ଆସନ୍ତାକାଲି ପୁନେ ଗସ୍ତ କରିବେ ମୋଦି। ତେବେ ପୁନେ ମାର୍କେଟରେ କାର୍ଯ୍ୟ ଶେଷ ହୋଇଥିବା ସେକ୍ସନଗୁଡ଼ିକର ଉଦ୍ଘାଟନ ପାଇଁ ମେଟ୍ରୋ ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଚଳାଚଳର ଶୁଭାରମ୍ଭ କରିବେ। ପୂର୍ବାହ୍ନ 11ଟା ସମୟରେ ମୋଦି ଯାହାକି ଏହାର ଉଦ୍ଘାଟନ କରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,350, 24 କ୍ୟାରେଟ ସୁନା 60,380। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,350, 60,380 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, 8 ବର୍ଷ ହେଲା କ୍ଷତି ସହୁଥିଲେ, ଏବେ ଟମାଟୋ ବିକ୍ରି କରି କୋଟିପତି ହେଲେ ଚାଷୀ। ଏବେ ବଜାରରେ ଟମାଟୋ ବେଶ୍ ଚାହିଦା। ଟମାଟୋ ଦାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେଉଁଠି ଟମାଟୋ କିଲେ 200 ଟଙ୍କା ଟପିଲାଣି ତ ଆଉ କେଉଁଠି 300। ବଜାରରେ ଟମାଟୋର ଅଭାବ ଏବଂ ବର୍ଷା ଯୋଗୁଁ ଚାଷୀଙ୍କ ପାଖରେ ଟମାଟୋ ନଥିବାରୁ ହୁ ହୁ ହେଇ ବଢ଼ୁଛି ଦର। ଦାମ ଅଧିକ ଯୋଗୁଁ ଗ୍ରାହକଙ୍କୁ ଟମାଟୋ କିଣିବା କଷ୍ଟକର ହେଉଥିବା ବେଳେ ଚାଷୀ କିନ୍ତୁ ହେଉଛନ୍ତି ମାଲାମାଲ ସୂଚନା ଆସିଅଛି। ଏବେ ଚାଷୀ ଯାହାକି 8 ବର୍ଷ ତଳେ ଯାହା କ୍ଷତି ସହୁଥିଲେ, ଏବେ ସେ 4 ମାସରେ କୋଟିପତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୁଢ଼ା ବୁଢ଼ୀଙ୍କୁ ମିଳିବ 2500 ଟଙ୍କା ଭତ୍ତା। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଅଛି, ଆପଣମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏହି ପେନ୍ସନ୍ ଯୋଜନାରେ ସାମିଲ ହେବା ଦ୍ୱାରା ଆପଣମାନଙ୍କର ବ୍ୟାଙ୍କ ଖାତାରେ ପ୍ରତି ମାସରେ 2500 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଯାହା ଏବେ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଲୋକମାନେ ଏବେଠାରୁ ଆବେଦନ କଲେ ସେମାନଙ୍କୁ 60 ବର୍ଷ ଯେଉଁ ଦିନଠୁ ପରିବ, ସେଇଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ ଏହି ପେନ୍ସନ୍ ମିଳିଚାଲିବ। ପରବର୍ତ୍ତୀ ଖବର, NCRB ରିପୋର୍ଟରେ ଖୁଲାସା, 2 ବର୍ଷରେ ଦେଶରୁ 13 ଲକ୍ଷରୁ ଅଧିକ ଯୁବତୀ ଏବଂ ମହିଳା ନିଖୋଜ। ତେବେ ପ୍ରଥମେ ମଧ୍ୟପ୍ରଦେଶ, ଚତୁର୍ଥରେ ଓଡ଼ିଶା ଥିବା ସୂଚନା ଆସିଅଛି। ନିଖୋଜ ହୋଇଛନ୍ତି ମହିଳା ଓ ଯୁବତୀ। ପରବର୍ତ୍ତୀ ଖବର, ଦୁନିଆ ପାଇଁ ମାଡ଼ି ଆସୁଛି ବିପଦ, ଗାତ ମଧ୍ୟକୁ ଧସିଯିବ ପୃଥିବୀ, ଚିନ୍ତାରେ ବୈଜ୍ଞାନିକ। ଧୀରେ ଧୀରେ ପୃଥିବୀକୁ ମାଡ଼ି ଆସୁଛି ବିପଦ, ମାଟି ତଳକୁ ଧସି ହୋଇ ଯାଉଛି ପୃଥିବୀ, ଯାହା ଏବେ ବୈଜ୍ଞାନିକଙ୍କ ପାଇଁ ପାଲଟିଅଛି ଚିନ୍ତାର କାରଣ। ଏହି ସ୍ଥାନଟି ରୁଷର ଉତ୍ତରାଞ୍ଚଳରେ ରହିଅଛି। ଏହାକୁ ସାଧାରଣତଃ ସାଇବେରିଆ ନାମରେ ନାମିତ। ଏହି ଅଞ୍ଚଳରେ ବହୁ ପରିମାଣରେ ଜଙ୍ଗଲ ନଷ୍ଟ ହେବା କାରଣରୁ ସୃଷ୍ଟି ହୋଇଥିଲା ଏକ ଗଭୀର ଗାତ, ଯାହା ଏବେ ବାଟାଗାଇକା କାର୍ଟର ଭାବେ ଜଣାଶୁଣା। ସ୍ଥାନୀୟ ଲୋକମାନେ ଏହାକୁ ଗେଟୱେ ଟୁ ଅଣ୍ଡରଗ୍ରାଉଣ୍ଡ ନାଁ ଦେଇଅଛନ୍ତି। ଏବେ ପୃଥିବୀର ମାଟି ଧୀରେ ଧୀରେ ତଳକୁ ଦବୁଥିବା ସୂଚନା ଆସୁଅଛି, ଯାହା ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ପରବର୍ତ୍ତୀ ଖବର, ବିହାରରେ ଏବେ ଶିକ୍ଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁ ହେଉଅଛି। ସଦ୍ୟ ମାମଲା ରାଜ୍ୟରେ ତେବେ ବେଗୁସରାଇ ଜିଲ୍ଲାରେ ଏଠାରେ ବେଗୁସରାଇର ଡିଓ, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷକଙ୍କ ପାଇଁ ଅଜବ ନିୟମ ଲାଗୁ କରିଅଛନ୍ତି। ନୂଆ ନିୟମ ଅନୁସାରେ ଜିଲ୍ଲାର ସମସ୍ତ ସ୍କୁଲରେ ସାର୍ମାନେ ଦାଢ଼ି ବନାଇ ଆସିପାରିବେ ନାହିଁ। ଦାଢ଼ି ସମସ୍ତଙ୍କୁ ମାରିବା ପାଇଁ କୁହାଯାଇଅଛି। ବେଗର ସାର୍ଟ ପ୍ୟାଣ୍ଟ ମଧ୍ୟ ପିନ୍ଧିପାରିବେ ନାହିଁ। ଜିନ୍ସ ସାର୍ଟ ପ୍ୟାଣ୍ଟ ମଧ୍ୟ ଆଲାଉ ନାହିଁ ବୋଲି ସୂଚନା ଆସିଅଛି। ସେହିପରି ଶିକ୍ଷୟିତ୍ରୀମାନେ ମଧ୍ୟ ଭାରତୀୟ ସଂସ୍କୃତି ହିସାବରେ ସେମାନଙ୍କର ଅଲଗା ଶାଢ଼ୀ ପିନ୍ଧିପାରିବେ ନାହିଁ, କେବଳ ସ୍କୁଲର ଶାଢ଼ୀ ହିଁ ପିନ୍ଧିପାରିବେ ବୋଲି ନୂଆ ନିୟମ ଲାଗୁ କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।